ଡରୁଛି ପାକିସ୍ତାନ। ଜି-20 ସମ୍ମିଳନୀରେ ସାଉଦି ଆରବ ସହ ଭାରତର ବନ୍ଧୁତା ଦେଖି ପାକିସ୍ତାନ ଏବେ ଚିନ୍ତାରେ। ସାଉଦି ଆରବର ପ୍ରିନ୍ସ କ୍ରାଉନ ମହମ୍ମଦ ବିନ୍ ସଲମାନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ଏଭଳି ଘନିଷ୍ଠତା ଦେଖି ପାକିସ୍ତାନ ଓ ଚୀନ ସରକାରଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିବାର କୁହାଯାଉଛି। ଜି-20 ଶିଖର ସମ୍ମିଳନୀ ଭାରତ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ସୃଷ୍ଟି କରିଛି। ଏହି ସମ୍ମିଳନୀ ଦ୍ୱାରା ଭାରତର ଅନେକ ଦେଶ ସହ ସମ୍ପର୍କ ଘନିଷ୍ଠ ହୋଇଛି। ବିଶେଷ କରି ଭାରତ ଓ ସାଉଦି ଆରବ ମଧ୍ୟରେ ଘନିଷ୍ଠ ସମ୍ପର୍କର ଝଲକ ଦେଖିବାକୁ ମିଳିଛି। ସେପ୍ଟେମ୍ବର 9 ତାରିଖରେ Modi India Middle East Europe Economic Corridor launch କରିଛନ୍ତି। ଏହି ପ୍ରକଳ୍ପରେ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଙ୍କ ସହ ସାଉଦି ଆରବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ମିଳନୀରେ ଯୋଗ ଦେଇଥିବା ପାଖାପାଖି ସମସ୍ତ ଅତିଥି ଫେରି ସାରିଥିବା ବେଳେ ସାଉଦି ଆରବ ପ୍ରିନ୍ସ ମୋହମ୍ମଦ ବିନ୍ ସଲମାନ ସୋମବାର ରାତି ଯାଏଁ ଭାରତରେ ଅଟକିଥିଲେ। Bureau report, NNS Odia.